ନମସ୍କାର, ମୁଁ ରଶ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ଚ୍ୟାନେଲ ଓଡ଼ିଆ ଷ୍ଟଡିକୁ। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 2.4, ଦଶମିକ ସଂଖ୍ୟା ଦ୍ୱାରା ଗୁଣନ। ଅଭ୍ୟାସ କାର୍ଯ୍ୟଟି କରିବା ପୂର୍ବରୁ ସେ ବିଷୟରେ କିଛି ଆଲୋଚନା କରିବା, ସମ୍ୟକ ଆଲୋଚନା କରିବା। ଦଶମିକ ସଂଖ୍ୟା ଦ୍ୱାରା ଗୁଣନ ପୂର୍ବରୁ ଆମେ ସ୍ୱାଭାବିକ ସଂଖ୍ୟାର ଗୁଣନ ଶିଖିଛେ, ଏମିତି 2 ଗୁଣନ 6 ସମାନ ହେଲା 12। ନର୍ମାଲ ଆମେ ଗୁଣନ ଶିଖିଛେ। ବର୍ତ୍ତମାନ ଆଜି କ'ଣ କରିବା? ଦଶମିକ ସଂଖ୍ୟା ଦ୍ୱାରା ଆମେ ଆଜି ଗୁଣନ କରିବା। 2 0.2 ଗୁଣନ 6 ଯଦି ଆମକୁ କହିଛି, ତାହେଲେ କ'ଣ କରିବା? ଏଇଟା ଆମେ 2ରେ 6 ଗୁଣନ କଲେ 12 ହେଲା। ବର୍ତ୍ତମାନ ଏଠି ସେଇ ସଂଖ୍ୟା ଦୁଇଟି ଗୁଣନ କରିବା। 2 6 କେତେ ହେବ? 12। କେତେ ହେବ? 12। ଦଶମିକ ଯେହେତୁ ଅଛି, ତେଣୁ ଦଶମିକ ସଂଖ୍ୟା ଗୁଣନ କରିବା ପାଇଁ ଆମକୁ କ'ଣ ହେବ? ଏଠି ଦଶମିକ ବିନ୍ଦୁ ପରେ ଗୋଟିଏ ଅଙ୍କ ଡାହାଣକୁ ରହିଛି, ତେଣୁ ଆମେ ଏଠି କ'ଣ କରିବା? ଡାହାଣରୁ ସେମିତି ଗୋଟିଏ ଅଙ୍କ ଛାଡ଼ିକି ଏଠି ଦଶମିକ ବିନ୍ଦୁ ଦେବା। ବୁଝିହେଲା? ଯଦି ଦଶମିକ ବିନ୍ଦୁର ଡାହାଣକୁ ଯେତେଟି ଅଙ୍କ ଥିବ, ଆମେ ଗୁଣନ ଯେମିତି ନର୍ମାଲ ସଂଖ୍ୟାକୁ ଗୁଣନ କରୁଛେ ସେମିତି ଗୁଣନ କରିଦେବା, ଡାହାଣରୁ ସେତେଟି ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଦେବା। ଆଉ ଯୋଉ ଏଠି ଥିବ 1.2 ଗୁଣନ 3, କ'ଣ କରିବା ନା ଏଠି କ'ଣ ହେଲା? ଏକ ଦଶମିକ କଥା ଭୁଲି ଯାଅ, ଦଶମିକ କଥା ଭୁଲି ଯାଅ। କେତେ ଅଛି ଆମର? 12। 12ରେ ଆମେ 3 ଗୁଣନ କରିବା। 12ରେ 3 ଗୁଣନ କଲେ କେତେ ହଉଛି? 12 ତିରି 36। ତାହେଲେ ଆମର ଏଠି ହେଲା କେତେ? 36। ଦଶମିକ ବିନ୍ଦୁ ଟିକେ ଏଠି ବସିବ। ଏଠି ଅଛି 1.2। ଦଶମିକ ବିନ୍ଦୁର ଡାହାଣକୁ ଗୋଟିଏ ଅଙ୍କ ଅଛି, ତାହେଲେ ଆମେ ଡାହାଣରୁ ଗୋଟିଏ ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ଦେବା। ତାହେଲେ ଏଠି ଦେଇଥାନ୍ତା 2.3 ଗୁଣନ 1.1, ତାହେଲେ ୟାକୁ ଆମେ ଗୁଣନ କରିବା। କେମିତି ଗୁଣନ କରିବା ନା 2.3 କଥା ଭୁଲି ଯାଅ, 23 ହେଲା 11, 23ରେ ଆମେ 11କୁ ଗୁଣନ କରିବା। 11 23 କେ 23, 23 କେ 23, 3 5 2, କେତେ ହେଲା? 253, 253। ବର୍ତ୍ତମାନ ଦଶମ ବିନ୍ଦୁଟି ଆମେ କେଉଁଠି ଦେବା? ଏଠି ଦଶମିକ ବିନ୍ଦୁ ପରେ ଗୋଟିଏ ଅଙ୍କ ଅଛି, ଏଠି ଦଶମିକ ବିନ୍ଦୁ ପରେ ଗୋଟିଏ ଅଙ୍କ ଅଛି। ମୋଟ କେତୋଟି ଅଙ୍କ ହେଲା? ଦୁଇଟି ଅଙ୍କ। ତେଣୁ ଡାହାଣରୁ ଦୁଇଟି ଅଙ୍କ ଛାଡ଼ିକି ଆମେ ଏଠି ଦଶମିକ ବିନ୍ଦୁ ଦେବା। ବୁଝିହେଲା? ଯେମିତି ଆମେ ସାଧାରଣ ସଂଖ୍ୟାକୁ ଗୁଣନ କରୁ ସେମିତି ଗୁଣନ କରିବା। କେବଳ ଦଶମିକ ବିନ୍ଦୁର ଫରକଟା କ'ଣ? ଆମେ ଦଶମିକ ବିନ୍ଦୁ ପରେ ଯେତୋଟି ଅଙ୍କ ଥିବ ଡାହାଣରୁ ସେତୋଟି ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ଦେବା। ଗୋଟେ ସଂଖ୍ୟା ସହିତ 10କୁ ଆମେ ଗୁଣନ କରିବା। 2.3 ଗୁଣନ 10। 2.3 କରିଲେ 10 ଗୁଣନ କରିବା କେତେ ହେବ? 230 ହେଇଯିବ। କେତେ ହେଇଯିବ? 230। 10 ଗୁଣନ କଲେ 230। ଦଶମିକଟା କେଠି ବସିବ? ଡାହାଣରୁ ଗୋଟିଏ ଅଙ୍କ ଏଠି ବସିବ, 23 ଦଶମିକ। ବର୍ତ୍ତମାନ କରିବା 4.5 ଗୁଣନ 100। 100 କଲେ କ'ଣ ହଉଛି ନା 45ରେ ଆମେ ତ 100 ଗୁଣିବା, ଦୁଇଟା ଶୂନ ଡାହାଣରେ ବସିବ। ଦଶମିକ ବିନ୍ଦୁ ଡାହାଣରୁ ଗୋଟିଏ ଅଙ୍କ, ଯେହେତୁ ଦଶମିକ ବିନ୍ଦୁ ଡାହାଣରୁ ଗୋଟିଏ ଅଙ୍କ ଛାଡ଼ିକି ହେଲା। ଯେହେତୁ ଏଠି ଦଶମିକ ପରେ ଗୋଟେ ଅଙ୍କ ଅଛି, ଡାହାଣରୁ ଗୋଟେ ଅଙ୍କ ଅଛି ଦଶମିକ। ଏଟା ମୁଁ କରିବି ଦଶମିକ 4 ଗୁଣନ 1000, ତାହେଲେ କେତେ ହେବ? 2 24 ହେଲା। 24ର 1000 ଗୁଣିବି, ତାହେଲେ 24,000 ହେଇଯିବ। କେତେ ହେଇଯିବ? 24,000। ଦଶମିକ କୋଉଠି ବସିବ? ଦଶମିକ ବିନ୍ଦୁ ପରେ ଗୋଟେ ଅଙ୍କ ଅଛି, ଡାହାଣରୁ ଗୋଟିଏ ଅଙ୍କ ଛାଡ଼ିକି ଦଶମିକ। ଏଇଠି ଗୋଟେ ଲକ୍ଷ୍ୟ କର, କଣ ଲକ୍ଷ୍ୟ କରୁଛନ୍ତି ଦେଖ। ଯେତେବେଳେ 10 ଗୁଣନ କଲେ ଆମେ ସଂଖ୍ୟାରେ, ଯେତେବେଳେ 10 ଗୁଣନ କଲେ ଦଶମିକ ବିନ୍ଦୁ କଣ ହେଲା ନା ଗୋଟିଏ ଅଙ୍କ ଡାହାଣକୁ ଗଲା। ଥିଲା 3 ପାଖରେ ଥିଲା, ଏଠି ଡାହାଣକୁ ଗୋଟେ ଅଙ୍କ ଗଲା। ଯେତେବେଳେ ଆମେ 100 ଗୁଣନ କଲେ ଦଶମିକ ବିନ୍ଦୁଟା କେଉଁଠି? ଏଇଠି ଥିଲା, ଏଠି ଦୁଇଟା ଅଙ୍କ ପହଞ୍ଚିଲା। ଯେତେବେଳେ ଆମେ 1000 ଗୁଣନ କରୁଛେ ତାହେଲେ କେତେ ହଉଛି? ତିନିଟା ଅଙ୍କ ଘୁଞ୍ଚୁଛି। ତାହେଲେ କଣ ଲକ୍ଷ୍ୟ କଲେ? ଯେତେବେଳେ ଆମେ ଗୋଟିଏ ସଂଖ୍ୟାରେ 10, 100 ବା 1000 ଗୁଣନ କରୁଛେ, ଦଶମିକ ବିନ୍ଦୁ ସେ ତାର ଏକକ ସ୍ଥାନରେ ଯେତେଟି ଅଙ୍କ ଅଛି ଦଶମିକ ବିନ୍ଦୁ ସେତେଟା ସ୍ଥାନ ଆଗକୁ ଘୁଞ୍ଚିବ, ମାନେ ଡାହାଣକୁ ଘୁଞ୍ଚିବ। ବୁଝିହେଲା? ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ କରିବା। ଗୁଣଫଳ ସ୍ଥିର କର। କ ନମ୍ବର 0.2 ଗୁଣ 6 ସମାନ କେତେ ହେଉଛି? 6 ଦୁଣେ 12। ଦଶମିକ ବିନ୍ଦୁକୁ ଏଇଠି ବସିବ ମୁଁ କହିଛି, ଗୋଟିଏ ସଂଖ୍ୟା ଛାଡ଼ିକି ଏଠି ଦଶମିକ ଅଛି, ଏଠି ଦଶମିକ ଗୋଟିଏ ଛାଡ଼ିକି। ଖ ନମ୍ବର 8 ଗୁଣନ 4.3, ତାହେଲେ କ'ଣ ହବ ନା 8 ଗୁଣନ 4.3 ମାନେ 8 4 ଏଠି 8 ତିରି 24ରୁ 4 2, 8 ଚଉ 32, 33, 34। ଦଶମିକ ବିନ୍ଦୁ ଏଇଠି ବସିବ, ଏଇଠି ଦଶମିକ। ଗ ନମ୍ବର 2.71 ଗୁଣନ 5। ସବୁବେଳେ ମନେ ରଖିବ, ଦଶମିକ ବିନ୍ଦୁ ପରେ ସେଟାକୁ ସଂଖ୍ୟାଟା ଗୋଟି ଗୋଟିକା କରି ପଢିବ, ଏଟାକୁ ଏକସ୍ତର କହିବନି। 2.71 କେବେ କହିବ ନାହିଁ। ତାକୁ କେମିତି ପଢିବ? 2.71 ଗୁଣନ 5। ଗୁଣନ କଲେ କେତେ ହେବ? 5 କେ 5, 5 ସତା 35, 5 3, 5 ଦୁଣେ 10, 3 13। ଦଶମିକ ବିନ୍ଦୁ ଡାହାଣରୁ ଛାଡ଼ିକି ଏଇଠି ବସିବ, ଦୁଇଟା ଅଙ୍କ ଛାଡ଼ିକି, 13.55। ବର୍ତ୍ତମାନ ଘ ନମ୍ବର ସଂଖ୍ୟାଟା କରିବା। ଘ ନମ୍ବର, ଘ ନମ୍ବର କଣ ଦେଇଛି? 20.1 ଗୁଣନ 4 ସମାନ କେତେ ହେବ? 4 କେ 4, 4 0 0, 4 ଦୁଣେ 8। ଦଶମିକ ବିନ୍ଦୁ ଡାହାଣରୁ ଗୋଟିଏ ଅଙ୍କ ଛାଡ଼ି ବସିବ, 80.4 ହେବ। ଗ ନମ୍ବର ଦେଇଛି 211.02, 211.02 ଗୁଣନ 4 ସମାନ କେତେ ହେବ? 4 ଦୁଣେ 8, 4 0 0, 4 କେ 4, 4 କେ 4, 4 ଦୁଣେ, ଦଶମିକ ବିନ୍ଦୁ ଏଠି ବସିବ। ବୁଝିହେଲା? ବର୍ତ୍ତମାନ ଚ ନମ୍ବର, ଚ ନମ୍ବର 3.4 ଗୁଣନ 5.0 ସମାନ କେତେ ହେବ? ସେମିତି ସଂଖ୍ୟାଟାକୁ ଗୁଣନ କରିଦେବା ଆମେ ଆଗେ। ସଂଖ୍ୟା କେତେ ଅଛି? 34 5, 34ରେ 5 ଗୁଣନ କରିଦେବା, 4 ପଞ୍ଚା 20 ହେଲା 2, 5 15, 16, 17, 17। ଏଠି ଗୋଟେ ଶୂନ ଥିଲା, ଶୂନଟା ଡାହାଣ ବସିବ। ବର୍ତ୍ତମାନ ଦଶମିକ ବିନ୍ଦୁ ପରେ ଏଠି ଗୋଟେ ଅଙ୍କ, ଏଠି ଦଶମିକ ବିନ୍ଦୁ ପରେ ଗୋଟେ ଅଙ୍କ, ତାହେଲେ ଡାହାଣରୁ ଦୁଇଟା ଅଙ୍କ ଛାଡ଼ି ଦଶମିକ ବିନ୍ଦୁ। ବୁଝିହେଲା? ଏଟାକୁ ଆଉ ଗୋଟେ ପଦ୍ଧତିରେ ମଧ୍ୟ କରିହେବ। ଏମିତି କରିପାରିବ ଗୁଣନ କରିକି, ବା ସିଧାସଳଖ, ବା ଏମିତି ବି କରିପାରିବ। 0.2 ଗୁଣନ, ତାହେଲେ ଦଶମିକକୁ ଆଗେ ଆମେ ଭଗ୍ନାଂଶ କରିବା। କେତେ ହେଇଯିବ? 2 ବିଭକ୍ତ 10। ଯେହେତୁ ଦଶମିକ ବିନ୍ଦୁ ପରେ ଗୋଟେ ଅଙ୍କ ଅଛି, ଏକ ପରେ ଏକ ଡାହାଣ ଗୋଟେ ବସିବ। 2 ବିଭକ୍ତ ଗୁଣନ କେତେ ହେଇଯିବ? 6। 6ରେ ଆମେ 2କୁ ଗୁଣନ କରିବା, କେତେ ହେବ? 6 ଦୁଣେ 12, 12 ବିଭକ୍ତ 10 ସମାନ କେତେ ହେଇଯିବ? ଏକ ଡାହାଣ ଗୋଟେ ଶୂନ ଅଛି, ତେଣୁ ଭଗ୍ନାଂଶକୁ ପୁଣି ଦଶମିକ କରିବା, 1.2 ହେବ। ବୁଝିହେଲା? ଯେହେତୁ ଏଠି ଏକ ପରେ ଗୋଟେ ଶୂନ ଅଛି, ତେଣୁ ସଂଖ୍ୟାର ଡାହାଣରୁ ଗୋଟେ ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଦେବ। ସେମିତି ଆଉ ଗୋଟେ କରି ଦେଖେଇ ଦଉଛି, ଖ ନମ୍ବର। ଚାହିଁଲେ ତମକୁ ଏଇଟା ସହଜ ହେଲେ କରିବ, ନହେଲେ ଏଇଟା ସହଜ ଲାଗିଲେ କରିବ। ଯେଉଁଟା ସହଜ ଲାଗିବ ସେଇ ପଦ୍ଧତି କରିବ। 8 ଗୁଣନ 4.3 ସମାନ କଣ ହବ? 8 ଗୁଣନ 43, ଦଶମିକ ବିନ୍ଦୁ ଉଠିଯିବ, 43 ବିଭକ୍ତ 10 ସମାନ କେତେ ହେଇଯିବ? 8 43 ଗୁଣନ କଲେ 344 ବିଭକ୍ତ 10 ସମାନ କେତେ ହେଇଯିବ? 344 ବିଭକ୍ତ 10 କଲେ ଏଠି ଏକ ପରେ ଗୋଟେ ଶୂନ ଅଛି, ତେଣୁ ଡାହାଣରୁ ଗୋଟେ ଅଙ୍କ ଛାଡ଼ି ଦଶମିକ, ତାହେଲେ 34.4। ବୁଝିହେଲା? ଏମିତି ଚାହିଁଲେ ଅନ୍ୟ ଗୁଡ଼ାକୁ ବି କରିପାରିବ। ତମକୁ ଯଦି ଏଇଟା ସହଜ ଲାଗିଲା ଏଇ ପଦ୍ଧତି କରିବ, ନହେଲେ ଏଇଟା ସହଜ କରିବ। ଦୁଇଟି ପଦ୍ଧତିରେ ବୁଝେଇଦେଲି, ଯୋଉଟା ସହଜ ଲାଗିଲା ସେଇ ପଦ୍ଧତି କରିବ। ବର୍ତ୍ତମାନ ଯିବା 2 ନମ୍ବର। 2 ନମ୍ବର ମୁଁ ଅଲରେଡି କହିସାରିଛି ପୂର୍ବରୁ, ଅଭ୍ୟାସ କାର୍ଯ୍ୟ କରିବା ପୂର୍ବରୁ କହିସାରିଛି। ଯଦି ଆମେ 10 ଗୁଣନ କରୁଛେ ତାହେଲେ ଦଶମିକ ବିନ୍ଦୁ ଗୋଟେ ଅଙ୍କ ଡାହାଣକୁ ଯିବ। 100 ଗୁଣନ କଲେ ଦଶମିକ ବିନ୍ଦୁ ଦୁଇଟି ଅଙ୍କ ଡାହାଣକୁ ଯିବ। ବୁଝିହେଲା? 1000 ଗୁଣନ କଲେ ଦଶମିକ ବିନ୍ଦୁ ତିନିଟି ଅଙ୍କ ଡାହାଣକୁ ଯିବ। ତାହେଲେ ଏଠି କଣ ଅଛି? 1.3 ଗୁଣନ 10 ସମାନ କେତେ ହେଇଯିବ? ଦଶମିକ ବିନ୍ଦୁ ଗୋଟେ ଅଙ୍କ ଡାହାଣକୁ ଯିବ, 13 ହେଇଯିବ। ଏଠି ଦଶମିକ ପରେ କିଛି ନାହିଁ, ଶୂନ ଦେଇକି ଲେଖିଦେଲେ। 6 ନମ୍ବର 36.8 ଗୁଣନ 10 ସମାନ କେତେ ହେଇଯିବ? 36, ଦଶମିକ ବିନ୍ଦୁ ଗୋଟେ ଆଗକୁ ପଳେଇଯିବ, 368 ଦଶମିକ। 6 ନମ୍ବର 31.5 ଗୁଣନ 100 ସମାନ କେତେ ହେଇଯିବ ନା 31 5, ଏଠି ଗୋଟେ ଅଙ୍କ ଅଛି, ଆଉ ଗୋଟେ ଅଙ୍କ ଦରକାର। ଆଉ ଗୋଟେ ଅଙ୍କ ପାଇଁ କଣ କରିବା? ଆମେ ଶୂନ ନେବା, ତାପରେ ଯାଇ ଦଶମିକ ବିନ୍ଦୁ ଦେବା। ଯେହେତୁ ଏଠି 100 ଗୁଣନ କରୁଛି, ତାହେଲେ ଦଶମିକ ବିନ୍ଦୁ ଦୁଇଟି ଅଙ୍କ ଡାହାଣକୁ ଆସିବ। ଏଠି ଗୋଟେ ଅଙ୍କ ଥିଲା, ଆଉ ଗୋଟେ ଅଙ୍କ ପାଇଁ ଶୂନ ଲେଖିବ। ବୁଝିହେଲା? ବର୍ତ୍ତମାନ ଘ ନମ୍ବର 1.56 ଗୁଣନ 100 ସମାନ କେତେ ହବ ନା 156 ଦଶମିକ, ଦୁଇଟା ଅଙ୍କ ଡାହାଣକୁ ଗଲା ଦଶମିକ, 0.5 ଗୁଣନ 1000 ସମାନ କେତେ ହେଇଯିବ ନା ଦଶମିକ ବିନ୍ଦୁ ତିନିଟା ଅଙ୍କ ଡାହାଣକୁ ଯିବ। ତେଣୁ ଏଠି ଅଲରେଡି ସଂଖ୍ୟାଟା ଏଠି ତ ସଂଖ୍ୟା ତ ନାହିଁ, ତେଣୁ ବାଁ ପଟେ ଶୂନ ଲେଖି କେବଳ ସଂଖ୍ୟାଟିକୁ ଲେଖିବେ। 5 ହେଲା।
ଏଟା ଗୋଟେ ଅଙ୍କ, 2, 3, ତିନୋଟି ଅଙ୍କ ଦେଖ। ତାପରେ ଏଠି ଗୋଟେ ଶୂନ ନେଲି, ତ କେତେ ହେଇଯିବ? 500.0। ବର୍ତ୍ତମାନ 6 ନମ୍ବର, 13.27 ହଜାରେ ସମାନ କେତେ ହବ? ଏଠି ଏକ ପରେ ତିନିଟା ଅଙ୍କ ଅଛି, ତିନିଟା ଶୂନ ହଜାରେ ଅଛି। ତେଣୁ ଯେତେବେଳେ ହଜାରେ ଗୁଣନ କରିବା, ଦଶମିକ ବିନ୍ଦୁ ତିନିଟା ଅଙ୍କ ଡାହାଣକୁ ଯିବ। ତାହେଲେ କଣ ହବ? 13 2 7 0, ଦୁଇଟି ଅଙ୍କ ଥିଲା, ତେଣୁ ଆଉ ଗୋଟେ ଶୂନ ଲେଖିବା, ତାର ଦଶମିକ ଶୂନ। ବୁଝିହେଲା ନା ନାଇଁ? ବୁଝିହେଲା? ତେଣୁ ଯଦି ଆମର 10 ଗୁଣନ କରିବା, ଦଶମିକ ବିନ୍ଦୁ ଗୋଟେ ଅଙ୍କ ଡାହାଣକୁ ଯିବ। ଯଦି 100 ଗୁଣନ କରିବା, ଦଶମିକ ବିନ୍ଦୁ ଦିଟା ଅଙ୍କ ଡାହାଣକୁ ଯିବ। 100 ଗୁଣନ କଲେ ଦଶମିକ ବିନ୍ଦୁ ଥିଲା, ଦିଟା ଡାହାଣକୁ ଗଲା। 1000 ଗୁଣନ କଲେ ଦଶମିକ ବିନ୍ଦୁ ତିନିଟା ଅଙ୍କ ଡାହାଣକୁ ଯିବ। ଏଠି ଗୋଟେ ଅଙ୍କ ଥିଲା, ଆଉ ଦିଟା ଶୂନ ନେଲେ। ଏଠି ଦିଟା ଅଙ୍କ ଥିଲା, ଆଉ ଗୋଟେ ଶୂନ ନେଲେ, ଯେହେତୁ 1000 ଗୁଣନ କଲେ। ବୁଝିହେଲା? ବା ଆଉ ଗୋଟେ ସେମିତି ଅନ୍ୟ ପଦ୍ଧତିରେ ମଧ୍ୟ କରିପାରିବ। କଣ ନା ସେମିତି 1.3 ଗୁଣନ 10 ସମାନ କେତେ ହେଇଯିବ? ତ ଭଗ୍ନାଂଶ କରିଦବ, 13 ବିଭକ୍ତ 10 ଗୁଣନ 10 କେତେ ହେଇଯିବ? 10କୁ 10 ଭାଗ ହେଇଯିବ, ଆଉ ରହିବ କେତେ? 13। ତେଣୁ 13.0 ଲେଖିବା ଯାହା, 13 ଲେଖିବା ମଧ୍ୟ ସେୟା। ମାନେ ଦଶମିକ ବିନ୍ଦୁ ପରେ ଶୂନ ରହିଲେ ତାର କିଛି ଭ୍ୟାଲୁ ନଥାଏ। ଦଶମିକ ବିନ୍ଦୁ ଡାହାଣକୁ ଶୂନ ଥିଲେ ତାର କିଛି ଭ୍ୟାଲୁ ନଥାଏ। ଯେମିତି ସ୍ୱାଭାବିକ ସଂଖ୍ୟାର ବାମକୁ ଶୂନ ଥିଲେ ତାର କିଛି ଭ୍ୟାଲୁ ନଥାଏ, ସେମିତି ଦଶମିକ ସଂଖ୍ୟାର ଦଶମ ବିନ୍ଦୁ ଡାହାଣକୁ ଶୂନ ଥିଲେ ତାର କିଛି ଭ୍ୟାଲୁ ନଥାଏ। ବା ଓ ନମ୍ବରଟା କରି ଦେଖିବା, ଗୋଟେ କରିଦଉଛି। 0.5 ହଜାରେ ସମାନ କେତେ ହବ ନା ଏଟାକୁ ଭଗ୍ନାଂଶ କଲେ 5 ବିଭକ୍ତ 10 ଗୁଣନ ହଜାରେ। ହଜାରେ କଣ ହବ? ଏଠି ଗୋଟେ ଶୂନ ଅଛି, ଶୂନଟା ଭାଗେ ଭାଗ କରିଦବ। ଆଉ କେତେ ରହିଲା? 500। କେତେ ରହିଲା? 500। ଏଠି ଆମର ଆନ୍ସର ବାହାରିଛି 500.0। ବୁଝିହେଲା? ଦିଟା ସବୁଟା ଦିଟା ଲେଖା ପଦ୍ଧତିରେ ମୁଁ କହିଦଉଛି, ତମକୁ ଯୋଉଟା ସହଜ ହବ ସେଇଟା କରିବ। ବର୍ତ୍ତମାନ ଗୁଣଫଳ ସ୍ଥିର କର। ଦୁଇଟି ଯାକ ଦଶମିକ ସଂଖ୍ୟା ଅଛି, ତାକୁ ଗୁଣନ କରିବା। 2.5 ଗୁଣନ 0.3 ସମାନ କେତେ ହବ? 25 ତିରି 75। 25ର 3 ଗୁଣନ କରିବା, 25 ତିରି 75। ଏଠି ଦଶମିକ ବିନ୍ଦୁ ପରେ ଗୋଟେ ଅଙ୍କ ଅଛି, ଏଠି ଦଶମିକ ବିନ୍ଦୁ ପରେ ଗୋଟେ ଅଙ୍କ ଅଛି, ତାହେଲେ ଡାହାଣରୁ ଦିଟା ଅଙ୍କ ଛାଡ଼ି ଦଶମିକ 75। ବର୍ତ୍ତମାନ ଖ ନମ୍ବର କରିବା। ଖ ନମ୍ବର ପ୍ରଶ୍ନ କଣ ଦେଇଛି? 0.1 ଗୁଣନ 21.8। ତାହେଲେ 21.8ରେ 1 ଗୁଣନ କଲେ ସେଇ 21 ଦଶମିକ ମାନେ ସେଇ 218 ହିଁ ରହିବ, ତାର କିଛି ମୂଲ୍ୟ ପରିବର୍ତ୍ତନ ହେବ ନାହିଁ। 218 1 ଗୁଣନ କଲେ ସେ 218। ଦଶମିକ ବିନ୍ଦୁ ପରେ ଏଠି ଗୋଟେ ଅଙ୍କ ଅଛି, ଗୋଟେ ଅଙ୍କ, ତାହେଲେ ଦୁଇଟି ଅଙ୍କ ଛାଡି ଡାହାଣ ଦଶମିକ ବିନ୍ଦୁ ବସିବ। ବୁଝିହେଲା? ବର୍ତ୍ତମାନ ଗ ନମ୍ବର, 1.3 ଗୁଣନ 3.1। ବର୍ତ୍ତମାନ 13 ରଖି 31କୁ ଗୁଣନ କରିବ। 31 ଗୁଣନ 13 କେତେ ହେବ? 3 କେ 3, 3 ତିରି 9, ଏଠି ହେଲା 31, 3, 9 1 10, 0, 7 4, କେତେ ହେଲା? 403। କେତେ ହେବ? 403। ଦଶମିକ ସେମିତି ଦୁଇଟା ଅଙ୍କ ଛାଡ଼ିକି ଏଠି ଦଶମିକ ବସେଇବ, 4.03 ହବ। କେତେ ହବ? 4.03। ଘ ନମ୍ବର, 0.5 ଗୁଣନ 0.005 କେତେ ହେଇଯିବ? 5 ପଚା 25, 5 ପଚା 25। ଦଶମିକ ବିନ୍ଦୁ କେତେଟା ଅଙ୍କ ଛାଡ଼ି ବସିବ? ଏଠି ଗୋଟେ ଅଙ୍କ ଅଛି, ଏଠି ତିନିଟା ଅଙ୍କ, ତାହେଲେ ଚାରିଟା ଅଙ୍କ। ଚାରିଟା ଅଙ୍କ ପାଇଁ ଆମର କିଛି ନାହିଁ, ମାନେ ଏଠି ବାଁରେ ବାମ ପଟେ ଆମେ ଶୂନ ବସେଇବା। ବୁଝିହେଲା ନା? ଓ ନମ୍ବର, 11.2 ଗୁଣନ 0.13 ଗୁଣନ କରିଦେବ। କେତେ? 112ରେ କେତେ ଗୁଣିବ? 13 ଗୁଣିଦେବ। 3 ଦୁଣେ 6, 3 କେ 3, 3 କେ 3, 112, 6 5 4 1, 1456। କେତେ ହେଲା? 1456। ଦଶମିକ ବିନ୍ଦୁ ଏଠି ଦଶମିକ ବିନ୍ଦୁ ପରେ ଗୋଟେ ଅଙ୍କ ଅଛି, ଏଠି ଦିଟା ଅଙ୍କ ଅଛି, ତାହେଲେ ତିନିଟା ଅଙ୍କ ଛାଡ଼ିକି ଏଠି ଦଶମିକ ବିନ୍ଦୁ ଦେଇଦେବ। ବୁଝିହେଲା? ବର୍ତ୍ତମାନ ଚ ନମ୍ବର, 1.07 ଗୁଣନ 0। ତାହେଲେ 107ର 2 ଗୁଣନ କରିବ, 7 ଦୁଣେ 14, ଏଠି 2 କେ 2, 214। ତାହେଲେ ଦଶମିକ ବିନ୍ଦୁ ଆମର କେତେଟା ଦରକାର? ଦିଟା ଅଙ୍କ, ଏଠି ଦିଟା, ଟୋଟାଲ ଚାରିଟା ଦରକାର। ତେଣୁ ଆହୁରି ଗୋଟେ ଶୂନ ଏଠି ହବ, 0.0214। ବୁଝିହେଲା?
ଏମିତି କରିପାରିବ, ନହେଲେ ବିକଳ୍ପ ପଦ୍ଧତି କହିଛି, ସେମିତି ଭଗ୍ନାଂଶରେ ପରିଣତ କରି କରିବ। କ ନମ୍ବରଟା ଦେଖେଇ ଦଉଛି। 2.5 ଗୁଣନ 0.3 ସମାନ କ'ଣ ହବ ନା 25 ବିଭକ୍ତ 10 ଗୁଣନ 3 ବିଭକ୍ତ 10। ଗୁଣନ କରିଦେଲେ 25 ତିରି 75 ବିଭକ୍ତ 100, 10 10 100। ଏକ ପରେ ଦୁଇଟା ଶୂନ ଅଛି, ତେଣୁ ଡାହାଣରୁ ଦୁଇଟା ଅଙ୍କ ଛାଡ଼ି 0.75। ବୁଝିହେଲା? ବର୍ତ୍ତମାନ 4 ନମ୍ବର, ଗୋଟିଏ ଆୟତଚିତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 5.7 ସେଣ୍ଟିମିଟର ଏବଂ 3 ସେଣ୍ଟିମିଟର। ଏହାର ପରିସୀମା କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ କରିବ, ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ ସମାନ 5.7 ସେଣ୍ଟିମିଟର, ପ୍ରସ୍ଥ ସମାନ 3 ସେଣ୍ଟିମିଟର। ଏହାର କ୍ଷେତ୍ରଫଳ ସମାନ, କ୍ଷେତ୍ରଫଳ ସୂତ୍ର କିସ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। 5.7 ଗୁଣନ 3 କେତେ ହେଇଯିବ? 7 ତିରି 21ରୁ 1, ହାତେ 2, 5 ତିରି 15, 16, 17। କେତେ ହେଇଯିବ? 17.1 ସେଣ୍ଟିମିଟର, 1 ବର୍ଗ ସେଣ୍ଟିମିଟର, 1 ବର୍ଗ ସେଣ୍ଟିମିଟର। କ୍ଷେତ୍ରଫଳ ବାହାର କଲାବେଳେ ସବୁବେଳେ ବର୍ଗ ଲାଗିବ। ତେଣୁ କେତେ ହେଲା? 17.1 ସେଣ୍ଟିମିଟର। ବର୍ତ୍ତମାନ ଏହାର ପରିସୀମା ଲେଖିବା। ଏହାର ପରିସୀମା ସମାନ କେତେ ହବ? ପରିସୀମା ସମାନ ସୂତ୍ର କିସ? 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ, 5.7 ଯୁକ୍ତ 3 ସମାନ କେତେ ହେଇଯିବ ନା, ଏଇଟା ଯେହେତୁ ଦଶମିକ ବିନ୍ଦୁ ବସିନି ନା, ତେଣୁ ଦଶମିକ ବିନ୍ଦୁ ଡାହାଣକୁ ଅଛି, ତେଣୁ ଏଠି ଯୋଗ କଲାବେଳେ ସବୁବେଳେ ମନେ ରଖିଥିବ, 5.7ରେ ଯଦି ଆମକୁ 3 ଯୋଗ କରିବାର ଅଛି, ଏଠି 5.7ରେ 3 ଯୋଗ କରିବାର ଅଛି। ସମସ୍ତେ କ'ଣ କରନ୍ତି? ଯୋଗ କଲାବେଳେ ଆମେ ସାଧାରଣତଃ କ'ଣ କରୁ? ଡାହାଣ ପଟୁ ଲେଖୁ ଯୋଗ କଲାବେଳେ। କିନ୍ତୁ ଯଦି ଦଶମିକ ସଂଖ୍ୟା ଯୋଗ କରିବା ପାଇଁ ଦେଇଥିବ, ଏଇଟା ଯେହେତୁ 3ଟା ଗୋଟିଏ ଦଶମିକ ସଂଖ୍ୟା ନାହିଁ ନୁହେଁ, ତେଣୁ 3ର ଦଶମିକ ବିନ୍ଦୁଟା କୋଉଠି ଅଛି? ଦଶମିକ ବିନ୍ଦୁଟା 3 ଡାହାଣକୁ ଅଛି, ତେଣୁ ଦଶମିକ ତଳେ ଦଶମିକ ରଖାଯିବ, ଏମିତି ଯୋଗ କରିବ। ନହେଲେ ଯଦି ଡାହାଣରେ ଯୋଗ ଲେଖିଦବ 3, ତାହେଲେ ଭୁଲ ହେଇଯିବ। ତେଣୁ ଯୋଗ କଲାବେଳେ ଏଟାକୁ ବହୁତ ଭାବରେ ଭଲ ଭାବରେ ଧ୍ୟାନ ଦେବ। 5.7 ଯୁକ୍ତ 3ଟାକୁ ଏମିତି ଯୋଗ କରିବ, କେତେ ହେବ? 8.7। ତାହେଲେ କ'ଣ ହବ? 2 ଗୁଣନ 8.7 ସମାନ କେତେ ହେଇଯିବ? 7 ଦୁଣ 4, 7 1, 8 ଦୁଣ 16, 1 17। ତାହେଲେ କେତେ ହେଇଯିବ? 17.4 ସେଣ୍ଟିମିଟର। ବୁଝିହେଲା? ଅତଏବ ଆୟତ କ୍ଷେତ୍ରର କ୍ଷେତ୍ରଫଳ 17.1 ବର୍ଗ ସେଣ୍ଟିମିଟର ଓ ପରିସୀମା 17.4। ବର୍ତ୍ତମାନ ଆମେ 5 ନମ୍ବର କରିବା। ଯଦି ଗୋଟିଏ ସ୍କୁଟର 1 ଲିଟର ପେଟ୍ରୋଲରେ 55 କିଲୋମିଟର ଯାଏ, ତେବେ 8.4 ଲିଟର ପେଟ୍ରୋଲରେ କେତେ କିଲୋମିଟର ବାଟ ଯିବ? ତାହେଲେ ଗୋଟେ ସ୍କୁଟର କ'ଣ କରୁଛି? 1 ଲିଟର ପେଟ୍ରୋଲରେ ଯାଉଛି 55 କିଲୋମିଟର। ଏତେ ଲିଟର ପେଟ୍ରୋଲରେ କେତେ ଯିବ? ଏତିକି କଣ କରିଦେବା, ସରିଲା କଥା। ଆଉ କଣ? ତାହେଲେ ଲେଖିବା, ଗୋଟିଏ ସ୍କୁଟର 1 ଲିଟର ପେଟ୍ରୋଲରେ ଯାଏ ସମାନ 55 କିଲୋମିଟର। 8.4 ଲିଟର ପେଟ୍ରୋଲରେ ଯିବ ସମାନ କେତେ ବାଟ ଯିବ? 1 ଲିଟର ପେଟ୍ରୋଲରେ ଯାଉଛି 55 କିଲୋମିଟର, 8.4 ଲିଟର ପେଟ୍ରୋଲରେ ଯିବ 55, 8.4 ଗୁଣନ କରିଦେବା। ତାକୁ କ'ଣ କରିବା? 84 55 ଗୁଣନ କରିଦେଲେ 520ରୁ 0 2, 8 ପଞ୍ଚା 40, 2 42, 520ରୁ 0 7 2, 8 ପଞ୍ଚା 40, 2 42, 4 20 0 2 4 2 6, କେତେ ହେଲା? 4620। ଦଶମିକଟା କେଇଠି ବସିବ? ଦଶମିକଟା ଡାହାଣରୁ ଗୋଟେ ଅଙ୍କ ଛାଡ଼ି ଏଇଠି ବସିବ। ତାହେଲେ କେତେ ହେଇଯିବ? 462 କିଲୋମିଟର।
କେତେ ରାସ୍ତା ଅତିକ୍ରମ କରିବ? ଏତିକି ପେଟ୍ରୋଲରେ ସେ କେତେ ରାସ୍ତା ଅତିକ୍ରମ ଏତେ। ଅତଏବ 462 କିଲୋମିଟର ରାସ୍ତା ଯିବ। ବୁଝିଲେ? ବର୍ତ୍ତମାନ 6 ନମ୍ବର, ଗୋଟିଏ ପାଣି ଟାଙ୍କିର ଜଳଧାରଣ କ୍ଷମତା 115.75 ଲିଟର। ସେହି ଆକାରରେ 12ଟି ପାଣି ଟାଙ୍କିର ସମୁଦାୟ ଜଳଧାରଣ କ୍ଷମତା କେତେ? ସେମିତି ଗୋଟିଏ ପାଣି ଟାଙ୍କିରେ ଏତିକି ପାଣି ଧରୁଛି, 12ଟି ପାଣି ଟାଙ୍କିରେ କେତେ ପାଣି ଧରୁଛି କରିଦବ। ଗୋଟିଏ ପାଣି ଟାଙ୍କିର ଜଳଧାରଣ କ୍ଷମତା ସମାନ 115.75 ଲିଟର। ସେହି ଆକାରର 12 ଗୋଟି ପାଣି ଟାଙ୍କିର ଜଳଧାରଣ କ୍ଷମତା ସମାନ ଏମିତି 115.75 ଗୁଣନ 12 ଗୁଣନ କରି ଦେଖିବ। 115 115 75 12 ଗୁଣନ କରିବ। 5 10ରୁ 7, 7 14 1 15 5, 7 1 5 10 1, 1 2 କେ 2 1 3, 2 କେ 2 ହେଲା 5 7 5 1 1 0 5 5 10 0 7 1 7 8 1 9 5 3 8 2 1 3। ତାହେଲେ ଦଶମିକ ବିନ୍ଦୁ ଆମର କେତେ ହେଇଯିବ? ଡାହାଣରୁ ଦୁଇଟା ଅଙ୍କ ଛାଡ଼ି ତାହେଲେ କେତେ ହେଇଯିବ? 1389 ଲିଟର। ଅତଏବ ଲେଖିବ, ଅତଏବ ଜଳଧାରଣ କ୍ଷମତା ଏତେ କିଲୋ ଲିଟର। ବର୍ତ୍ତମାନ ଆମର ଅଭ୍ୟାସ କାର୍ଯ୍ୟଟି ଶେଷ ହେଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓ।